ଆଜି ସକାଳେ ମୁଁ ମାଛ କାଟିତେ କାଟିତେ ଏମିତି କିଛି ମୋ ସହିତ ଘଟିଗଲା, ଯେଉଁଟାକି ମୁଁ କେବେ ବି ଭାବିନଥିଲି। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୋ ବ୍ଲଗ୍ରେ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଡାକିକି ମୋତେ ଉଠାଇ ଦେଲେ ଯେ ମିଥୁନ, ଜଲ୍ଦି ଉଠ, ଗଡ଼ିଆରେ ଜାଲ ପକେଇବୁ, କାରଣ ମାଛ ଧରିଲେ ହିଁ ଆଜି ଖାଇବା, ନହେଲେ ଆଜି ତୋତେ ଉପାସ ରଖିଦେବା। ମୁଁ କହିଲି ହଉ ଠିକ୍ ଅଛି। ସକାଳୁ ସକାଳୁ ଉଠିକି ମୁଁ ଜାଲ ଫାଲ ନେଇକି ବାହାରିଗଲି। ତାର ନେଇକି ଜାଲ ପକାଇବା ପାଇଁ ଲାଗିଗଲି। ମୁଁ କିନ୍ତୁ ସତରେ ଜାଲ ପକା ଶିଖିନାହିଁ। ଯାହା ବାବାଙ୍କ ପାଖରୁ ଆଉ ଦାଦାଙ୍କ ପାଖରୁ ଶିଖିଛି, ସେଇଟାକୁ ହିଁ ଟିକେ ଟିକେ ଟ୍ରାଏ କରିକି ମୁଁ ନିଜେ ପକାଇବା ପାଇଁ ଚେଷ୍ଟା କରୁଛି। ତାପରେ ମୁଁ ପକାଇଦେଲି। ପକେଇକି ମୋତେ ଗାଳି ଦେଲେ, ତୁ ଉପରେ ଠିଆ ହେଇକି କାହିଁକି ଜାଲ ପକାଉଛୁ, ତଳକୁ ଯାଉନୁ। ତାପରେ ମୁଁ କଷ୍ଟମଷ୍ଟ କରିକି ତଳକୁ ଆସିଗଲି। ତାପରେ ଜାଲଟାକୁ ଟାଣିଲା ବେଳକୁ ମୁଁ କହିଲି, କାହିଁକି ଓଜନ ଓଜନ ଲାଗୁଛି? ମୋତେ ଫାଷ୍ଟ ଲାଗିଲା ଯେ ମାଛ ନାହିଁ ବୋଲି। ତାପରେ ମୁଁ ଟିକେ ଟାଣିଲା ବେଳକୁ ମାଛ ଗୋଟେ ଟିକେ ଟିକେ ଡିଆଁ ମାରିଲି। ମୁଁ ତେବେ କହିଲି, ଯାହା ହଉ ଆଜି ମାଛ ପଡ଼ିଛି। ଆଉ ଟିକେ ହେଲେ ବି ମାନେ ବହୁତ ଟାଣ ଲାଗୁଥାଏ, କାହିଁକି ଆସୁନଥାଏ ଜାଲ। ଦେଖିଲା ବେଳକୁ ମାଛଟା ଛଟପଟ ଛଟପଟ ହେଇକି ଉପରେ ଦେଖାଲା। ମୁଁ ଭାବିନେଲି ଯେ ଫାଇନାଲ୍ ମାଛ ଆସିଛି। ଆଉ ଉପରକୁ ଟାଣି ଆଣିଲା ବେଳକୁ ବହୁତ ଗୁଡ଼ା ତ ମାଛ ଆସିଛି। ଦେଖିଲା ବେଳକୁ ସେଠି ଗୋଟେ ଜାଲ ସେଠି କଣ୍ଟା ଭଳିଆ ଅଛି, ସେଟାରେ ଲାଗିଯାଇଥିଲା। ମୁଁ ତାକୁ ଜୋରକିନା ଟାଣି ଆଣିଲି। ଦାଦା ମୋତେ ଗାଳି ଦେଲା, ଏଇ ଜାଲ ଛିଣ୍ଡିବ ଦେଖିକି। ତାପରେ ସେଟାକୁ ଟାଣି ଆଣିକି ଉପରେ ତ ଟେକିକି ପଳେଇ ଆସିଲି। ଦେଖିଲା ବେଳକୁ ମାଛ କିନ୍ତୁ ସେଇଠି ଗୋଟେ ଆଣିଲା ବେଳକୁ ଅଲରେଡ଼ି ଖସିଗଲାଣି। ତେବେ ମାଛ ଗୁଡ଼ା ଆମେ କେମିତି ଖୋଲୁଛେ ତେବେ ଦେଖନ୍ତୁ, କାରଣ ଆମେ ସମସ୍ତେ କଥା ହେଇକି ଖୋଲୁଥିଲେ। ଦେଖିବା ଆସ। ତୁ ଦାଦା କରୁଛୁ ହେଲା। ଦାଦା ତ ଭାଇ ଏତେ ଠିକ ନା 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 ମେନ ଏତେ ଏତେ ପଇସା ଦେଇକି ଆଣିଛୁ ନା।
ହଁ।
ଏଇଟା କିନ୍ତୁ ରହିଲା। ହଉ, ତୁ ଏଥର ତଳେ ରଖିକି ବାବା ତାକୁ ଖୋଲ।
ନେଇକି ଯାନି, କୁକୁର ପାଖକୁ ନେଇକି ଯାନି।
ଭାଉଜକୁ ଦେ ତୋ ମୋବାଇଲଟା।
ନାଇଁ, ଏଇ ମାମା, ତମେ ଇଏ ଭିଡ଼ିଓ କରତା। ଏଇଟା ଭିଡ଼ିଓ ଚାଲିଛି କଣ୍ଟିନ୍ୟୁ। ବାବା ଅଛି, ମୁଁ ଅଛି ନା।
ନା ନା ନା।
ମାର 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 ମାର।
ଚାଲ ଖେଳା।
ଏଗୁଡ଼ା ଛଡ଼ା ହବ ନା।
ଏ ସବୁ ପାଣିରେ ତାମାର ରଖ, ତାମାର ରଖ, ସବୁ ପାଣିରେ ଛଡ଼ାଯିବ, କଣ ହବ?
ଯାଉ ଦିଲିକା ହେଇ ଯା, ପଇସାର ଜାଲର କାମ ଦେଇଛି। କହିଲା ପକେଇକି ଦେଖିବ।
ଏଠି ଦେଖିବି।
ହଁ, ଦେଖିଛି। ତା ରୋହି ମାଛ ନା।
ଏଇ ବାବା, ଧୀରେ ଧୀରେ କର।
ସେ ଛୋଟିଆ ଛୋଟିଆଟା ବଡ଼ କଣ୍ଟା।
ଏଇଟା ପୋହଳାଟା ନା ନା ଭାକୁର?
ଏଇ ତା ଲାଗି ସେଟା ଛାଡ଼ିଦେ ଆଗେ।
ଭାକୁର।
ଏଇଟା।
ହୁଁ।
ଏ ମାମା, ସିଆଡ଼େ ସେ କବାଟ ଖୋଲା ନାହିଁ।
ଏଇଟା ରଖ।
କେ ଜାଣେ, ମୁଁ ତ ମାରିଥିଲି।
ହୁଁ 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 ଏଗୁଡ଼ା ସବୁ
ମୁଁ ଯାଉଛି ରେ।
ଏବେ ଜାଲଟା ଦେଖୁନି, ବସିଗଲା। ଏବେ ଯେ ଜାଲଟା ଦେଖା, ସେ ରଖିବ ମାଟି ଉପରେ ଚିଲା ମାଛ।
ଛାଡ଼ି ଦଉଛ।
ହଁ।
ସେ ଜାଲଟା ଦେଖା।
ତୁ ଦାଦା ରଖିବୁ କେତେ ଦେଖ ହେଲା।
ଏ ଅଛି ବଡ଼ ବଡ଼।
ବେଶୀ ରଖନି।
ଏଇ ଜାଲଟା ଦେଖଉନି, ସେ କାଦରେ ରଖିଦଉଛି।
ଓ ତ ଅସୁବିଧା
ନା, ଏଇଟାରେ ପକା, ଯେଟା ଧରିବ, ବାକି ସବୁ ପୁରା ଏଇ ପାଇଁ ମୁଁ ରାଗି ତା ଉପରେ। ଗୋଟେ ଜାଲ ଧର ନା, ଡାଙ୍ଗି ଜାଲଟା ଦେଖା ତା ବସିବା ଚେରା।
ରହିବ ଏଇଗୁଡ଼ା। ବାସ୍ ବାସ୍, ତୁ ଛାଡ଼ିଦେ। ଆଉ ଠିଆ ହୁଅନି ଏଥର, ଏ ତାକୁ ପକାଅ ତୁ।
ହଁ, ଜଲ୍ଦି ଜଲ୍ଦି ଛାଡ଼ତେ ଆଉ।
ଉଠା ଉଠା ଜାଲଟା।
ଆପଣମାନେ ତ ଦେଖିଲେ, ଆମର ଏଇଭଳିଆ କଥା କଥାରେ ଲାଗିଯିବା, କଥା କଥାରେ ଭଲ। ଆମର ଏଇଭଳିଆ ହିଁ ସବୁବେଳେ ଚାଲି ଆସିଛି ଛୋଟ ମୋଟ। ତେବେ ଆମର ଏଇଭଳିଆ ହିଁ କଥାବାର୍ତ୍ତା। ତେବେ ଆପଣ ସେମିତି କିଛି ଭାବିବେନି, ଆଉ ଖାସ୍ କରି ମୋ କଥାଟାକୁ ଇଗ୍ନୋର କରିବେ, କାରଣ ମୋ ତ ଅଲରେଡ଼ି ପାଟି ଲାଗେ ବୋଲି ଆପଣ ଜାଣିଛନ୍ତି। ତେବେ ଦୟାକରି ମୋ କଥାଟାକୁ ଇଗ୍ନୋର କରିବେ।
ଯାହା ହଉ, ଆମ ଜାଲରେ ଏକାଥରକରେ 8ରୁ 10 କିଲୋ ପାଖାପାଖି ମାଛ ଆସିଥିଲା। ଆମେ ବଡ଼ ବଡ଼ ମାଛ ଗୁଡ଼ାକୁ ବାଛି ବାଛିକା ରଖିଥିଲେ, ଆଉ ସେ ଛୋଟ ଛୋଟ ମାଛ ଗୁଡ଼ାକୁ ମୁଁ ଦାଦାକୁ କହିଥିଲି ଫିଙ୍ଗିବା ପାଇଁ। ତେବେ ଦାଦା ତାର ଗଡ଼ିଆରେ ଯାଇକି ଫିଙ୍ଗିକି ଆସିକି ମାଛ ଗୁଡ଼ା ରଖୁଥାଏ। ମୁଁ ତ ତାପରେ ଦାଦାକୁ କହିଲି, ଦାଦା, ଜାଲଟାକୁ ଧର, ଶୁଖେଇ ଦେଇ ସାରିଲା ପରେ ମାଛ ଗୁଡ଼ା ସେଟା କେତେ କେତେ ଓଜନ ହେଇଛି ମାପିବା। ତାପରେ ଆସିକି ଆମେ ମାପୁଥିଲେ, ଆପଣମାନେ ଦେଖନ୍ତୁ।
କାଲି ଦେଖୁଥିଲ ଜାଲରେ ନିଜେ ଭଳିଆ ହେଇଛି। ଯେଟା ରଖୁଛୁ। କିଲୋ 250।
ନା, ଆହୁରି ଲାଗିବ।
କିଲୋ 250। ବୁଝିଲେ? 400। ଏ ମାଛଟା ଗୁଣତିଆ।
ଆପଣମାନେ ତ ଜାଣିପାରିଲେ, ବଡ଼ ମାଛଟା ହେଇଥିଲା କିଲେ 300, ଆଉ ଯାହା ଛୋଟ ମାଛ ଗୁଡ଼ା 400 300 ଲେଖା ହେଇଛି। ଆଉ ତାପରେ ମୋତେ କହିଲେ, ଏଥର ତୁ ଯା, ମାଛ କାଟିବୁ ଯା, କାରଣ ଆମେ ଆଜି କାଟି ପାରିବାନି, ଯେହେତୁ ସମସ୍ତେ ଘରେ ଅଛେ, ତୁ ଆଜି କାଟିକି ଦେଖା କେମିତି ତୁ କାଟୁଛୁ।
ନ ଧରି ଲାଞ୍ଜଟାକୁ ଧରି। ଜଣା ପଡୁନି, ଛୋଟ ଜଣା।
ଆଗେ କାତି ସବୁ ମାର, ଏଇ ସାଇଡ୍ କଣ୍ଟା ସବୁ ମାର।
ଏବେ କିଛି ହେଇଛି ବି ମୁଁ ନ କାଟିଲା ବେଳକୁ।
500 ହାତ ମାରିକି।
କେତେ ଟଙ୍କା? 250 ଟଙ୍କା।
ହଁ, ସେ 250 ଟଙ୍କା। ଭାକୁରଟା କାଲି ନେଇକି ଗଲା, ସେ କେତେ ଓଜନ ହବ ଜାଣିଛ? 2 କିଲୋ 800, ଏ 2 କିଲୋ 900। ସେଇ ମାଛ ଟାଇମ୍ ଗୋଟେ ପଡୁଥିଲା ତ।
ଗୋଟେ ବଡଟେ?
ହଁ।
ହଁ ମିତୁ।
ଏଡ଼େ ବଡ଼।
ଲେଖା ହେଇଛି, ଲେଖା ହେଇଛି କାଗଜ ଖାତାରେ ଲେଖା ହେଇଛି।
ଗୋଟେ ଥିଲା ଗୋଟେ।
ଖାଇଯାଉ ସବୁ।
2 କିଲୋ 900। ସେ କେତେରେ ବିକିଥିବ? 300 ଟଙ୍କା ଉପରେ କିଲୋ ବିକିଥିବ।
ସେଗୁଡ଼ା 400 ଟଙ୍କା ଲେଖା। ଭୁବନେଶ୍ୱର 2 କିଲୋ ଉପରକୁ ମାଛ 400 ଟଙ୍କା କିଲୋ।
କୁଟେଇଲା ବେଳକୁ କାଟିବ।
ଏଇଟା ଦେଖିକି ନିହାତି ଭାବୁଥିବେ ବୋଧେ ଇଏ ମାଛ କଟା ଶିଖି ନାହିଁ ବୋଧେ। କିନ୍ତୁ ସତ କଥା, ମାଛ କଟା ଶିଖିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କାଟୁଛି।
କାଟୁନଥିଲା, ଏମିତି ଏବେ କାଟୁଛି, ତା କ'ଣ କରିବ?
ସେ ଜାଲ ବି ପକଉନଥିଲା, କହିକି ତାକୁ ଜାଲ।
ହଁ, ଜାଲ ମାଛ ଅଛି, ଧରି ଖାଇବ, କିଣି ଖାଇକି ଲାଗୁଛି। ସେ ପଇସା ଦେଇ କିଣିବା ଅପେକ୍ଷା ଛାଡ଼ିଦେବ ଆଣିକି।
ଆମର ପୁରୁଣା ମାଛ କିଣା ହୁଏନି।
ନାଇଁ, ଲୁଣା ମାଛ।
ସମୁଦ୍ର ଅଛି କି ନା?
କିଏ କେତେବେଳେ ମାଛ ଖାଇବୁ ମୁଁ ଭାଜି।
ଏବେ ନି।
ନାଇଁ, ଏବେ ନି, ଏବେ ତ ଭାଜି କହିବୁ।
ତୁ ରଖିଦେ।
ଚାଉମିନ।
ନିଜେ ତ ବାତି ଆଉ ସମସ୍ତେ ବାତି କରିବ। ଏବେ ଖାଇଲା ପକୋଡ଼ା।
ଏଇ ଦେଖ ଦେଖ।
ଆଜି 10 କିଲୋ ଖଣ୍ଡେ ମାଛ।
ଆଜି ଆସିଲା 10 କିଲୋ କାନ୍ତର ମାଛ, ଛାଡ଼ି ଦେଇଛି, ଏତିକି ରଖା।
ଏ ଯାଅ, ଚାଉମିନ ଚାଉମିନ ଟିକେ ଦେଖିଦିଅ। ଏ ମାଛ ପାଇଁ ପନିକି ଛୋଟ ହେଇଗଲା।
କେବେ କାଟେନି ନା, ମତେ ଭାରି ଅସୁବିଧା।
ତୁମର କେତେ?
କେତେ ବଡ଼ ମାଛଟାକୁ କେମିତି ଯେ ମୋତେ କାଟିବା ପାଇଁ କହିଛନ୍ତି, କିନ୍ତୁ ମୋତେ କାଟିତେ ଭାରି ଅସୁବିଧା ହୁଏ, କାରଣ ମୁଁ ନୂଆ ଅଲରେଡ଼ି ଶିଖିଛି। ସେଟା ଧରି ହେଉନଥାଏ, ଖାଲି ତ ଖସରି ହେଉଥାଏ। ସମସ୍ତେ ଚାରି ପାଖରେ ଠିଆ ହେଇକି ଖାଲି ଦେଖୁଥାନ୍ତି।
ଏ କେମିତି କାଟୁଛି ବୋଲି। ଦେଖିଲା ବେଳକୁ ମୋତେ ବାବା କହୁଥାଏ, ତୁ ଏମିତି କାଟ, ସେମିତି କାଟ, ଆଗେ କଣ୍ଟା କାଟ। ମୋତେ କହି କହିକା ଶିଖଉଥାଏ, ମୁଁ ମୋର କାଟୁଥାଏ। ମୋ ବାବା ସେଠି ଦେଖୁଥାଏ, ଏ ଜାଗାରେ କାତି ଲାଗିଛି, ସେଇଟା ଭଲସେ ଛଡ଼ା, ସେଟା ଭଲସେ ଛଡ଼ା ଦେଇ କହି କହିକି ଛଡ଼ା ଛଡ଼ି କରିକି ମୋତେ ଶିଖଉଛନ୍ତି, ଏମିତି କଲେ ହେବ, ସେମିତି କଲେ ହେବ। କିନ୍ତୁ ମୋତେ ଭାରି ଅସୁବିଧା ହେଉଥାଏ। ସେ ଯେ ପୁରା ପାଣି ଦେଇ ହେଇଛି, ଖାଲି ନାଳୁଆ ନାଳୁଆ ଲାଗିକି ମୋ ହାତ ତ ଖାଲି ଖସରି ଯାଉଥାଏ, ଆଉ ମୋତେ ଧରତେ ଭାରି ଅସୁବିଧା। ସେଇ ନେଇକି ପାଖରେ ମୁଁ ପାଉଁଶ ରଖିଛି, ପାଉଁଶ ଟିକେ ଦେଇକି ଧରିକି ତାପରେ ମୁଁ ତାକୁ କାଟିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ ଯେ ଆପଣ ମାଛ କଟା ଶିଖିଛନ୍ତି କି ନାହିଁ ବୋଲି। କାରଣ ମୁଁ ଯେହେତୁ ପୁଅ ଛୁଆ, ମୋତେ ନିହାତି ଶିଖିତେ ପଡ଼ିବ, ନହେଲେ ଆଜି ନହେଲେ କାଲି ନିହାତି କାମରେ ପଡ଼ି ଆସିବ। ମୋ ଭାଉଜକୁ କିନ୍ତୁ ମୁଁ ଦେଇଦେଇଛି ମୋ ଫୋନ୍ଟାକୁ ଯେ ଭାଉଜ ଧର, ମୋର ଭିଡ଼ିଓ କରିଦିଅ, ଭିଡ଼ିଓ କଲା ପରେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିମି। ସିଏ ଦେଇକି ଭିଡ଼ିଓ କରୁଛନ୍ତି।
ମୁଁ ଏଠି ଭିଡ଼ିଓ କରୁଛି, ୟୁଟ୍ୟୁବରେ ଛଡ଼ା ହବ।
ଆକଡ଼ ସେକଡ଼ ଗୋଟେ ମାଲିକାଣୀ। ୟେସ୍, ମାଲିକାଣୀ ଗାଁ ସାରା ସକାଳୁ ଉଠିକି ବୁଲି ସାରିଲାଣି।
ହଁ, ମା ଛୁଟି ସଜାଡ଼ି ଦଉଛନ୍ତି।
ମତେ ସେଠି ନେଲୁ ନା, ତାପରେ ଆସିଲି।
ଆପଣମାନଙ୍କୁ ନିହାତି ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ପ୍ଲିଜ୍ ଏ ଭିଡ଼ିଓଟା ଭଲ ଲାଗିଛି, ତେବେ please like, comment, share and subscribe କରିବେ। ଆଉ ପ୍ଲିଜ୍, ମୁଁ ଯେହେତୁ ନୂଆ ଭିଡ଼ିଓ କରୁଛି, ଯଦି ଏପଟ ସେପଟ କାଳେ ହେଇଥିବ, ତେବେ ଆପଣମାନେ କ୍ଷମା କରିଦେବେ। ମୁଁ ରଖିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ।